16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଅବୈଧ ଗୋରୁ ଚାଲାଣ ଆଉ ଗୁପ୍ତ ନୁହେଁ। ଏହା ଏବେ ଖୁଲମଖୁଲା ଓ ନିତ୍ୟ ଦିନର ଘଟଣା ହୋଇପଡ଼ିଛି। ଏମିତି ପରିସ୍ଥିତିରେ ଗୋରୁ ଭର୍ତ୍ତି ଆଇଚର ଟ୍ରକ୍ର ଦୁର୍ଘଟଣା ପ୍ରଶାସନର ଅକାର୍ଯ୍ୟକ୍ଷମତା ଉପରେ ପୁଣି ଥରେ ଗୁରୁତର ପ୍ରଶ୍ନବାଚୀ ଉଠାଇଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଟ୍ରକ୍କୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଛି। ସ୍ଥାନୀୟ ସୂତ୍ର ଅନୁସାରେ, ତଳନଗର ନିକଟ ଦ୍ୱାରା ଯାଉଥିବା 16 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ଖୁଲମଖୋଲା ଭାବେ ଗୋରୁ ଚାଲାଣ କରାଯାଉଛି। ରାତି ହେଉ କି ଦିନ, ଭୟ ଓ ନିୟମକୁ ତିଳେ ମାତ୍ର ଗୁରୁତ୍ୱ ଦିଆଯାଉନଥିବା ଏହି ଅବୈଧ ବ୍ୟବସାୟ ଉପରେ କାହା ନଜର ପଡୁନାହିଁ। ତଳନଗର ନିକଟ ଦ୍ୱାରା ଯାଉଥିବା ଏହି ଜାତୀୟ ବ୍ୟବସାୟୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ପ୍ରଶ୍ନ ହେଉଛି, ଏତେ ସ୍ପଷ୍ଟ ଅପରାଧ ମଧ୍ୟ କାହାର ଚକ୍ଷୁରେ ପଡୁନାହିଁ? ଅବୈଧ ଗୋରୁ ଚାଲାଣ କେବଳ ଆଇନ ଭଙ୍ଗ ନୁହେଁ, ଏହା ରାସ୍ତାରେ ଚଳାଚଳ କରୁଥିବା ସାଧାରଣ ଲୋକଙ୍କ ଜୀବନ ପାଇଁ ସିଧାସଳଖ ବିପଦ। ଦୁର୍ଘଟଣା ଘଟିଲେ ଚାଳକ ଫେରାର। ଯଦି ଏହା ପ୍ରଶାସନର ସାଧାରଣ ପ୍ରତିକ୍ରିୟା, ତେବେ ଆଗାମୀ ଦିନରେ ଆଉ କେତେ ଦୁର୍ଘଟଣା ଅପେକ୍ଷା କରୁଛି? ଏବେ ସାଧାରଣ ଲୋକେ ଜାଣିବାକୁ ଚାହୁଁଛନ୍ତି, ଦୋଷୀଙ୍କ ବିରୋଧରେ କେବେ କଠୋର ପଦକ୍ଷେପ ନିଆଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।